ତ ନିଜେ ଦେଖୁଛନ୍ତି ସାର୍, ପାଣି ଘର ଦ୍ୱାର ପଶି ଯାଉଛି, କିଛି ଦୋକାନ ବଜାର ଲୋକ ଖୋଲି ପାରୁନାହାନ୍ତି, ପ୍ଲସ୍ ଆପଣ ଘରୁ ବାହାରି ପାରୁନାହାନ୍ତି ଯେତେବେଳେ ଯାକେ ଲୋକ। ମ୍ୟୁନିସିପାଲିଟିର କିଛି ତାର ଫରକ ନାହିଁ। ଲୋକଙ୍କୁ ବି ସଚେତନ କରିବା ଯେଉଁ ହେଉଛି, ଯେଉଁ ନଳାରେ ସବୁ ଦୋକାନ ବଜାର କରି ଜରି ଫରି ପକାଉଛନ୍ତି, ତାପରେ କିଛି ଗୋଟେ ଆକ୍ସନ୍ ମାନେ କିଛି ଗଭର୍ଣ୍ଣମେଣ୍ଟ ନେଉନାହିଁ, ଯେଉଁଟାକି ସଚେତନ ଲୋକ ହେବେ। ଏ ପୁରା ବହୁତ ଦିନ ହେଲାଣି ଏଗୁଡ଼ା ସବୁ ହେଉଛି। ଆଉ ଏ ସବୁ ଟିକେ ପାଣି ହେଲେ ପଶିଯିବ ଘର ଭିତରେ ପାଣି, ମ୍ୟୁନିସିପାଲିଟି ଜାମ୍ ହେଇଯିବ, ଘର ଦ୍ୱାରା ଦୋକାନ ବଜାର କିଛି ଖୋଲି ପାରିବେନି। କିଛି ବୁଝିଥିଲେ ଏତେ ପାଣି କାହିଁ ହେଇଥାନ୍ତା? ମ୍ୟୁନିସିପାଲିଟି ବୁଝିଥିଲେ ଏତେ ଜମା ନଳା କାହିଁ ଜାମ୍ ହେଇଥାନ୍ତା? ଘରୁ ଟୋଟାଲ ଏବେ ମୁଁ ବାହାରୁଛି 12ଟା, 12:30 ହେଲାଣି, ଦୋକାନ ପୂଜା ଏବେ ତାଙ୍କ ହେଇନି।
ଅସୁବିଧା ଦେଖୁଛନ୍ତି, ଯେଉଁ ରେଟ୍ରେ ପାଣି ଏଇଠି ହେଉଛି, ମାନେ ଆମେ ଏଇ ପ୍ୟାଣ୍ଟ ଅଧା ଟେକିକି ଯାଉ, ଯିବା ଆସିବା କରୁଛୁ, ଆଉ ଗାଡ଼ି ତ ଜମା ଯାଇପାରୁନି, ତ ଡ୍ରେନ୍ ପାଣି ଘର ଭିତରେ ପଶିଲାଣି, ଏଇସବୁ ପ୍ରୋବ୍ଲେମ୍। ଆଉ ଏଇ ତ ପୁରା ହେଇ ଆସି ଜାଇକା ଖୋଲିଲା ପରେ ବେଶୀ ପାଣି ଆସୁଛି। ଜାଇକା CMC କିଛି ବୁଝୁନି। ସବୁ ବର୍ଷ ବର୍ଷା ହେଲେ ପାଣି ପୁରା ଆଣ୍ଠିଏ ଜଙ୍ଘେ ପାଣି ହେଇଯାଉଛି, ଆଉ 5 ମିନିଟ୍ ବର୍ଷା ହେଲା ମାନେ ଏଇଠି ପୁରା ପାଣି ହେଇଯାଉଛି, ଅଧିକ ପାଣି।